ଜାନୁଆରୀ 4, 2025 ଶନିବାର ଦିନ ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖା ଏବଂ ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବେ ପଣ୍ଡା କଲୋନୀସ୍ଥିତ ଭାରତ ବିକାଶ ଭବନଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ପଦ୍ମଶ୍ରୀ ଡକ୍ଟର କେ.ଏମ୍. ପାଠୀ, ପରିଷଦ ସଭାପତି ଶ୍ରୀ ସୀମାଞ୍ଚଳ ଦାସ ଏବଂ ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନର ପି ଧର୍ମରାव ମିଳିତ ଭାବେ ଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଅର୍ଥୋପେଡିକ ଅସ୍ଥିଶଲ୍ୟ ଚିକିତ୍ସା ପରାମର୍ଶ ପଦ୍ମଶ୍ରୀ ଡକ୍ଟର କେ.ଏମ୍. ପାଠୀ ଦେଇଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ତାଙ୍କର କ୍ୟାମ୍ପ ଟିମ୍ ମାଧ୍ୟମରେ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ମାଗଣା ଅପରେସନ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଶିବିରରେ ଅମ୍ବୁଜା ସାହୁ ଓ ଧର୍ମାରାव ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଡକ୍ଟର ସମରେନ୍ଦ୍ର ସାହୁ ଓ ଡକ୍ଟର ସଂସ୍କୃତି ସାହୁ ଦାନ୍ତ ପରୀକ୍ଷା କରିବା ସହ ଔଷଧ ପରାମର୍ଶ ଦେଇଥିଲେ। ସେହିଭଳି ଆୟୁର୍ବେଦ ବିଭାଗର ଡକ୍ଟର ପ୍ରାଣଚନ୍ଦ୍ର ପଣ୍ଡା ଓ ଡକ୍ଟର ଋଷିକେଶ ପାଢ଼ୀ ଚିକିତ୍ସା କରି ପରାମର୍ଶ ଦେଇଥିଲେ। ମନସ୍ତତ୍ତ୍ୱ ବିଭାଗର କେ.ଏମ୍. ରାଣୀ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଶିବିରରେ ପରିଷଦ କର୍ମକର୍ତ୍ତାଙ୍କ ସହ ପାଖସାହି ବସ୍ତିରୁ ମୋଟ 98 ଜଣ ରୋଗୀ ଯୋଗ ଦେଇ ଶିବିର ଉଚିତ ସୁଯୋଗ ନେଇଥିଲେ। କେବଳ 48 ଜଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଚାରି ଜଣଙ୍କୁ ବଡ଼ ଅପରେସନ ପାଇଁ ପରାମର୍ଶ ଦିଆଯାଇଛି। ଶିବିର ପରିଚାଳନାରେ ସେବା ସଚିବ ଡକ୍ଟର ପ୍ରାଣଚାନ୍ଦ ପଣ୍ଡା ସଂଯୋଜନା କରିଥିବା ବେଳେ ଉମାଶଙ୍କର ପାଣି, ନାରାୟଣ ପାଢ଼ୀ, ଯାଜ୍ଞସେନ ଦେବୀ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ମହାରଣା, ଅଶୋକ କୁମାର ମହାରଣା, ରଜନୀକାନ୍ତ ପାତ୍ର, ପ୍ରକାଶ ଭୋଜାନୀ, ଏନ୍ କୃଷ୍ଣାବାବୁ, କୁଞ୍ଜବିହାରୀ ସାହୁ, କୁମୁଦ ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ପ୍ରସନ୍ନ କୁମାର ଛୋଟରାୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜି9 ଓଡ଼ିଆ।